ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କର ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛି ଓଟିଭି। ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା ଏନେଇକି ଘୋଷଣା କରିଛନ୍ତି। ଶୋକବାର୍ତ୍ତାରେ ଜାଗି କହିଛନ୍ତି ଯେ ଅରିନ୍ଦମଙ୍କର ଅକାଳ ବିୟୋଗ କେବଳ ମୋ ପାଇଁ ନୁହେଁ, ସାରା ଅନୁଷ୍ଠାନ ପାଇଁ ଅପୂରଣୀୟ କ୍ଷତି। ଆଉ ଜଣେ ଅରିନ୍ଦମ କେବେ ବି ସୃଷ୍ଟି ହୋଇପାରିବେ ନାହିଁ। କୌଣସି ଆର୍ଥିକ ସହାୟତା ଏ ଅପୂରଣୀୟ କ୍ଷତି ଭରଣା କରିପାରିବ ନାହିଁ। ଅରିନ୍ଦମଙ୍କର ପରିବାର ଏବେ ଆମ ପରିବାର, ତାଙ୍କର ପରିବାରର ସମସ୍ତ ଦାୟିତ୍ୱ ଏବେ ଆମର ବୋଲି କହିଛନ୍ତି ଜାଗି ମଙ୍ଗତ।
ଓଟିଭିର ଗତ 23 ବର୍ଷରୁ ମୁଁ ଏମିତିଆ ଗୋଟେ ସାହସୀ ରିପୋର୍ଟର କେବେ ଦେଖିନି ସାରା ଓଡ଼ିଶାରେ। ସେ କେବଳ ଓଟିଭି ପାଇଁ ନୁହେଁ, କିନ୍ତୁ ସାରା ଓଡ଼ିଶା ପାଇଁ ଲସ୍, ଗୋଟେ ହିରୋ ଥିଲା। ଆଉ ଏମିତିଆ ସାହସୀ ଗୋଟେ ରିପୋର୍ଟରକୁ ଜନ୍ମ ଦେଇଥିବା ମାଆକୁ ମୁଁ ସାଲ୍ୟୁଟ୍ ଜଣାଉଛି। ଆଉ ମୁଁ ତାଙ୍କୁ ଏତିକି ଜଣାଇବା ଚାହୁଁଛି କି ମୁଁ ତାଙ୍କ ସାଙ୍ଗେ ସଦାବେଳେ ଅଛି ତାଙ୍କର ଝିଅ ଭଳିଆ।